ସମସ୍ତଙ୍କୁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆଜି ମୁଁ ଆଉ ଗୋଟିଏ ଦ୍ୱିତୀୟ ଭାଗ ଭିଡ଼ିଓକୁ ନେଇ ଆସିଛି। ଆମେ ପୂର୍ବ ଭିଡ଼ିଓରେ ଯୀଶୁଖ୍ରୀଷ୍ଟଙ୍କ ଆଶ୍ଚର୍ଯ୍ୟଜନକ ଜନ୍ମ ଏବଂ ତାଙ୍କ ନିରୀହତା ଓ ତାଙ୍କ ଶିକ୍ଷାଗୁଡ଼ିକ, ତାଙ୍କ ଶକ୍ତି ବା ସାମର୍ଥ୍ୟ, ତାଙ୍କ ଯନ୍ତ୍ରଣା ଭୋଗ କରିବା ଏବଂ ମୃତ୍ୟୁ ଉପରେ ବିଜୟ ଲାଭ କରିବା ବିଷୟଗୁଡ଼ିକରେ ଆପଣଙ୍କର କ'ଣ ଧାରଣା ରହିଛି, ସେ ବିଷୟକୁ ନେଇ ଆଲୋଚନା କରି ଆସୁଥିଲେ ଏବଂ ଆଜି ଆମେ ସେହି ଯୀଶୁଖ୍ରୀଷ୍ଟଙ୍କ ଜୀବନ ଉପରେ ଆଧାରିତ ଆଉ ଏକ ଭିଡ଼ିଓକୁ ନେଇ ଆଲୋଚନା କରିବା। ତେବେ ଚାଲନ୍ତୁ, ସମୟକୁ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରି ଆସିଥିଲେ କି ଖ୍ରୀଷ୍ଟ ବାସ୍ତବରେ ମୃତ୍ୟୁବରଣ କଲେ ଏବଂ ସମାଧିପ୍ରାପ୍ତ ହୋଇଥିଲେ। ତାଙ୍କ ଶତ୍ରୁମାନେ ତାଙ୍କ ସମାଧି ଦ୍ୱାରରେ ଏକ ବଡ଼ ପଥର ଘୋଡ଼ାଇ ଦେଇଥିଲେ, ଯାହାଦ୍ୱାରା କି ଯୀଶୁଙ୍କର ଶିଷ୍ୟମାନେ ରାତ୍ରିରେ ସମସ୍ତେ ଶୋଇପଡ଼ିଥିବା ସମୟରେ ଆସି ଯୀଶୁଙ୍କ ମୃତ ଶରୀରକୁ ଚୋରି କରି ନେଇଯିବେ। ତାପରେ କହିବାକୁ ଲାଗିବେ ଯେ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନର୍ଜୀବିତ ହେଲେ। ସେଥିପାଇଁ ସମାଧିକୁ ରକ୍ଷା କରିବା ପାଇଁ ବଳବାନ ସୈନ୍ୟମାନଙ୍କୁ ନିଯୁକ୍ତ କରି ଦିଆଯାଇଥିଲା। କିନ୍ତୁ 3 ଦିନ ପରେ ପ୍ରଭୁ ଯୀଶୁ ମୃତ୍ୟୁରୁ ଜୀବିତ ହୋଇ ସମାଧିରୁ ବାହାରି ଆସିଥିଲେ। ଯେତେବେଳେ ତାର ଶିଷ୍ୟମାନେ ସମାଧି ନିକଟକୁ ଆସି ଦେଖିଲେ, ଆଉ ସମାଧିରେ ପ୍ରଭୁ ଯୀଶୁ ନଥିଲେ, ସମାଧି ଶୂନ୍ୟ ଥିଲା। ପୁଣି ଯେତେବେଳେ ସେମାନେ ଯୀଶୁଙ୍କୁ ଜୀବିତ ଦେଖିଲେ, ସେମାନେ ଭୟଭୀତ ଓ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଭାବିଲେ ଯେ ସେମାନେ କୌଣସି ଭୂତକୁ ଦେଖୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ଅତି ନମ୍ରତାର ସହିତ କଥା ହେଲେ ଏବଂ ନିଜ ହାତ ଏବଂ ପାଦର ଘାକୁ ସେମାନଙ୍କୁ ଦେଖାଇବାକୁ ଲାଗିଲେ, ଯାହାକି ତାଙ୍କୁ କ୍ରୁଶ ଉପରେ ବିଦ୍ଧ କରାଯାଇଥିଲା। ପୁଣି ସେମାନଙ୍କ ସାମ୍ନାରେ କିଛି ଖାଇଲେ ଏବଂ ତାଙ୍କ ଶରୀରକୁ ସେମାନଙ୍କୁ ସ୍ପର୍ଶ କରିବାକୁ ଦେଲେ, ଯାହାଦ୍ୱାରା ସେମାନେ ଏହା ସ୍ପଷ୍ଟ ହୋଇଯିବେ ଯେ ପ୍ରଭୁ ଯୀଶୁ ପ୍ରକୃତରେ ମୃତ୍ୟୁରୁ ଉଠିଛନ୍ତି ଏବଂ ତାଙ୍କ ଶରୀର ଏକ ବାସ୍ତବ ଶରୀର ଅଟେ। ଅନେକ ସାଧୁସନ୍ଥ ଏବଂ ଭବିଷ୍ୟତ ବକ୍ତାମାନେ ମଧ୍ୟ ମୃତ୍ୟୁବରଣ କରି ସମାଧିପ୍ରାପ୍ତ ହେଲେ ଏବଂ ସେମାନଙ୍କ ଶରୀର ଲୀନ ହୋଇସାରିଲାଣି। କିନ୍ତୁ ପ୍ରଭୁ ଯୀଶୁଙ୍କ ଶରୀରକୁ ସମାଧି ଲୀନ କରିପାରିଲା ନାହିଁ, ଆଉ ସେ ସମାଧିରେ ଆଉ ନାହାନ୍ତି, ବରଂ ମୃତ୍ୟୁ ଉପରେ ବିଜୟୀ ପାଇ ସେ ଜୀବିତ ହେଲେ ଏବଂ ଜୀବିତ ଅଟନ୍ତି। ତେବେ ପ୍ରିୟ ମୋର ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କ ମୃତ୍ୟୁରୁ ପୁନର୍ଜୀବିତ ହେବା ବିଷୟରୁ ଆପଣ କ'ଣ ଜାଣିଲେ ବା କ'ଣ ବୁଝିଲେ? ମୁଁ ଅନୁରୋଧ କରିବି, କମେଣ୍ଟ ମାଧ୍ୟମରେ ତାର ଉତ୍ତର ଆପଣ ଦେଇପାରିବେ। ସେ ଯାହା ବି ଆପଣଙ୍କର ଉତ୍ତର ହେଇପାରେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ତେବେ ମୁଁ କହିଦେବାକୁ ଚାହେଁ ଯେ ପିତା ପରମେଶ୍ୱର ସେହି ପ୍ରଭୁ ଯୀଶୁଙ୍କ ଉପରେ ଅତି ସନ୍ତୁଷ୍ଟ ଥିଲେ, କାରଣ ପ୍ରଭୁ ଯୀଶୁ କାଲବାରୀ କ୍ରୁଶ ଉପରେ କ୍ରୁଶାର୍ପିତ ଅଟନ୍ତି ଏବଂ ତାଙ୍କର ଜଗତ ନିମନ୍ତେ କ୍ରୁଶରେ ବଳୀକୃତ ହେବାକୁ ସେ ସାଦରେ ଗ୍ରହଣ କଲେ। ତାପରେ ଦେଖିବା, ଯୀଶୁଙ୍କର ପୁନରୁତ୍ଥାନ ପରେ ତାଙ୍କର ସ୍ୱର୍ଗାରୋହଣ ବିଷୟରେ ଆପଣ କ'ଣ ଭାବନ୍ତି? ଆପଣ ଜାଣନ୍ତି ଯେ ପ୍ରକୃତରେ ପ୍ରଭୁ ଯୀଶୁ ପିତାଙ୍କର ଦକ୍ଷିଣ ହସ୍ତରେ ଉପବେଶନ କରିବା ପାଇଁ ସ୍ୱର୍ଗକୁ ଉଠିଲେ। ସେ ଈଶ୍ୱରଙ୍କ ଅତି ନିକଟ ଘନିଷ୍ଠ ଓ ପ୍ରିୟ ପାତ୍ର ଅଟନ୍ତି। ଯେମିତି ସେ ସ୍ୱର୍ଗରୁ ଅବତରଣ କରି ଜଗତରେ ଦେହ ଧାରଣ କରିଥିଲେ, ସେମିତି ହିଁ ପାପକୁ ହରାଇ ଏବଂ ମୃତ୍ୟୁ ନାଉଡ଼ ଏବଂ ଶୟତାନକୁ ପରାସ୍ତ କରି ସ୍ୱର୍ଗାରୋହଣ କଲେ। ସେ ହେଉଛନ୍ତି ଅତି ବିଶ୍ୱସ୍ତ ଏବଂ ପିତାଙ୍କ ନିକଟକୁ ଯିବା ପାଇଁ ସେ ଏକା ମଧ୍ୟସ୍ଥ ଅଟନ୍ତି। ଯେ କେହି ବି ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେ ସମସ୍ତଙ୍କୁ ତାଙ୍କ ପବିତ୍ର ଆତ୍ମା ପ୍ରଦାନ କରନ୍ତି। ତାପରେ ସେମାନେ ନୂତନ ହେବାକୁ ଲାଗନ୍ତି ଏବଂ ପବିତ୍ର ଜୀବନ ବିତାଇବାକୁ ଆରମ୍ଭ କରନ୍ତି। ଯଦି ଆପଣ ମଧ୍ୟ ସେହି ନୂତନୀକରଣ ଅନୁଭୂତି ଏବଂ ଯୀଶୁଖ୍ରୀଷ୍ଟଙ୍କ ଉପସ୍ଥିତିକୁ ନିଜ ଜୀବନରେ ଅନୁଭବ କରିବାକୁ ଚାହାନ୍ତି, ତେବେ ନିଜ ହୃଦୟକୁ ପବିତ୍ର ଆତ୍ମାଙ୍କ ନିମନ୍ତେ ଖୋଲନ୍ତୁ ଏବଂ ନିଜ ଜୀବନରେ ତାଙ୍କୁ ଆମନ୍ତ୍ରଣ କରନ୍ତୁ। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କୁ ତିରସ୍କାର କରନ୍ତି, ସେମାନେ ପ୍ରଭୁ ଯୀଶୁଙ୍କ ପ୍ରାୟଶ୍ଚିତ ବଳିଦାନକୁ ମଧ୍ୟ ତିରସ୍କାର କରନ୍ତି, ଯାହାର ପରିଣାମ ସେମାନେ ନିଜ ଜୀବନରେ ଈଶ୍ୱରଙ୍କ କ୍ରୋଧକୁ ଦେଖିବେ। ଗୀତ ରଚକ ମହାନ ରାଜା ଦାଉଦ କହନ୍ତି, ଗୀତ ସଂହିତା 110 ଅଧ୍ୟାୟ ତାର 1 ପଦରେ ଲେଖାଯାଏ, "ଆମ୍ଭେ ତୁମ୍ଭ ଶତ୍ରୁଗଣଙ୍କୁ ତୁମ୍ଭର ପାଦପୀଠ ନ କରିବା ପର୍ଯ୍ୟନ୍ତ ତୁମ୍ଭେ ଆମ୍ଭ ଦକ୍ଷିଣରେ ବସ।" ତେଣୁ ଯେଉଁମାନେ ଈଶ୍ୱରଙ୍କ ସେହି ପ୍ରେମ ଆଉ ବଳିଦାନକୁ ତିରସ୍କାର କରନ୍ତି, ସେମାନେ ନିଜକୁ ଏବଂ ନିଜ ଉପରେ ଦଣ୍ଡ ଆଣିଥାନ୍ତି। ପୁଣି ଯିଏ ତାଙ୍କ ଅନୁଗ୍ରହକୁ ଅସ୍ୱୀକାର କରନ୍ତି, ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇଯାଆନ୍ତି, କାରଣ ଉଦ୍ଧାର କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ହୋଇଥାଏ। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ଯ୍ୟନ୍ତ ମୃତ୍ୟୁ ମାନବ ଜାତିର ଶତ୍ରୁ ହୋଇଥିଲା ଏବଂ ମନୁଷ୍ୟ ଜାତି ଉପରେ ଅଧିକାର କରିଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ ସେହି ମୃତ୍ୟୁକୁ ପରାସ୍ତ କରି ପୁଣି ଥରେ ଜୀବନ ମନୁଷ୍ୟ ଜାତିକୁ ପ୍ରଦାନ କଲେ। ଅର୍ଥାତ୍ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ରୁହନ୍ତି, ସେମାନେ ଅନନ୍ତ କାଳ ପାଇଁ ଜୀବିତ ହୋଇ ରହିବେ।
ଆଉ ସେମାନେ ପାପ, ମନ୍ଦ ଓ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିବେ। ତେବେ ଆପଣଙ୍କୁ ଆଉ ଏକ ପ୍ରଶ୍ନ ଯେ ଆପଣ ବି ପ୍ରଭୁ ଯୀଶୁଙ୍କ ମୃତ୍ୟୁ, ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣକୁ ବିଶ୍ୱାସ କରନ୍ତି କି? ଯଦି ହଁ, ତେବେ ଭଲ କଥା, ନହେଲେ ଏବେ ହିଁ ଉପଯୁକ୍ତ ସମୟ ଅଟେ, ବିଶ୍ୱାସ କରିନିଅନ୍ତୁ। ତାପରେ ଦେଖିବା ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ବିଷୟରେ ଆପଣ କ'ଣ ଭାବନ୍ତି? ଯୀଶୁଖ୍ରୀଷ୍ଟ ହେଉଛନ୍ତି ସ୍ୱୟଂ ପ୍ରେମ। ସେ ସମସ୍ତଙ୍କୁ ପ୍ରେମ କରନ୍ତି, ବିଶେଷ କରି ସେଇମାନଙ୍କୁ ଯେଉଁମାନେ କି ତାଙ୍କ ପ୍ରେମରେ ରୁହନ୍ତି ଏବଂ ତାଙ୍କ କ୍ଷମାକୁ ପାଇଛନ୍ତି। ସେ ଆମ ସମସ୍ତଙ୍କ ପାଇଁ ନିଜକୁ ବଳିଦାନ କଲେ ଏବଂ ସେ ଆମ ସାଙ୍ଗରେ ରହିବାକୁ ଚାହାନ୍ତି ଏବଂ ସେ ଚାହାନ୍ତି କି ଆମେ ମଧ୍ୟ ସର୍ବଦା ତାହାଙ୍କ ସହିତ ରହୁ। ଯୀଶୁଖ୍ରୀଷ୍ଟ ଯେପରି ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନକୁ ଭବିଷ୍ୟବାଣୀ କରିଥିଲେ, ସେହିପରି ଓପେନଲି ତାଙ୍କର ଦ୍ୱିତୀୟ ଆଗମନକୁ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ସମସ୍ତ ସୁବୁଦ୍ଧି ସାଧୁ ଲୋକମାନେ ତାହାଙ୍କର ଦ୍ୱିତୀୟ ଆଗମନକୁ ଅତି ଗୌରବରେ ସେ ଆସିବେ ବୋଲି ଜାଣନ୍ତି ଏବଂ ତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଯେତେବେଳେ ସେ ଆସିବେ, ସବୁ ପବିତ୍ର ଲୋକମାନଙ୍କୁ, ଅର୍ଥାତ୍ ଯେଉଁମାନେ ତାହାଙ୍କ ଉଦ୍ଧାରକୁ ପାଇଛନ୍ତି, ସେମାନଙ୍କୁ କଠୋର ଲୋକମାନେ, ଯେଉଁମାନେ ଗର୍ବୀ ଓ ନିଜ ପାପ ପାଇଁ ଅନୁତାପ କରନ୍ତି ନାହିଁ, ସେମାନଙ୍କଠାରୁ ଅଲଗା କରିବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ନିମନ୍ତେ ଆଉ ବିଳମ୍ବ କରନ୍ତୁ ନାହିଁ। ମନ ପରିବର୍ତ୍ତନ କରନ୍ତୁ, ନିଜ ପାପଠାରୁ ଫେରିଆସନ୍ତୁ। ନହେଲେ ଆପଣ ମଧ୍ୟ ଧାର୍ମିକ ଲୋକମାନଙ୍କଠାରୁ ପୃଥକୀକୃତ ହୋଇ ବିଚାର ଦିନରେ ସେହି ଅନନ୍ତ ନରକରେ ଦଣ୍ଡିତ ହେବା ପାଇଁ ବାଧ୍ୟ ହେବେ। କାରଣ ପ୍ରଭୁ ଯୀଶୁ ହିଁ ଏକମାତ୍ର ଈଶ୍ୱର ପ୍ରଭୁ ଅଟନ୍ତି, ଯିଏକି ଆଗାମୀ ବିଚାର ବା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିପାରିବେ। ଯଦି ଆଜି ତାହାଙ୍କ ନିକଟରେ ବିଶ୍ୱାସ କରି ନିଜ ପାପ ସ୍ୱୀକାର କରନ୍ତି, ତେବେ ସେ ତାହାଙ୍କ କ୍ରୁଶରୁ ଝରାଇଥିବା ରକ୍ତ ଦ୍ୱାରା ଆପଣଙ୍କୁ ପବିତ୍ର କରିବେ ଏବଂ ସବୁ ପାପକୁ କ୍ଷମା କରିବେ ଏବଂ ଆପଣ ଈଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ବୋଲି ଗଣାଯିବେ। ଆପଣ ଜାଣନ୍ତି, ଆଜି ସମସ୍ତ ସାଧୁଗଣ, ଧାର୍ମିକମାନେ ସେହି ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନକୁ ଅତି ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏଠାରେ ଆଉ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ ଯେ ଆଜି ଯିହୁଦୀ ଓ ମୁସଲିମ ଲୋକମାନେ ମଧ୍ୟ ଏହା ଜାଣନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁଣି ଥରେ ଆସୁଛନ୍ତି। କିଛି ଲୋକ ବିଶ୍ୱାସ କରନ୍ତି କି ସେ ଆସି 40 ବର୍ଷ ରାଜତ୍ୱ କରିବେ, ଅନ୍ୟମାନେ କହନ୍ତି 1000 ବର୍ଷ ଶାସନ କରିବେ। କିନ୍ତୁ ପବିତ୍ର ବାଇବଲ କହେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ। ତାହାଙ୍କର ଅନ୍ତ ବା ଶେଷ ନାହିଁ। ତାହାଙ୍କର ରାଜ୍ୟ ହେଉଛି ଅନାଦି ଅନନ୍ତ କାଳ ପାଇଁ। ଯୋହନ ଲିଖିତ ସୁସମାଚାର 18 ତାର 37 ପଦରେ ଲେଖାଯାଏ, ମୁଁ ଜଣେ ରାଜା, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ। ପୁଣି ତାହାଙ୍କ ଆଗମନ ବିଷୟରେ ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 27 ପଦରେ ଲେଖାଯାଏ, କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେପରି ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। ତାପରେ ଦେଖିବା ଯୀଶୁଖ୍ରୀଷ୍ଟଙ୍କ ନାମ ଏବଂ ଆଖ୍ୟା ବା ଶିରୋନାମା ଦ୍ୱାରା ଆପଣ କ'ଣ ଜାଣିପାରୁଛନ୍ତି। ଯେମିତି କିଛି ଭବିଷ୍ୟତ ବକ୍ତାମାନଙ୍କର ବିଶେଷ ଆଖ୍ୟା ବା ସ୍ପେଶାଲ ଟାଇଟଲ ରହିଛି, ଯେମିତି ଅବ୍ରାହମ ହେଉଛନ୍ତି ଈଶ୍ୱରଙ୍କ ବନ୍ଧୁ, ଫ୍ରେଣ୍ଡ ଅଫ୍ ଗଡ୍, ମୋସେସ୍ ହେଉଛନ୍ତି ଈଶ୍ୱରଙ୍କ ବକ୍ତା ଏବଂ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ବାକ୍ୟ ଏବଂ ଈଶ୍ୱରଙ୍କ ଆତ୍ମା। କିନ୍ତୁ ସୁସମାଚାର ପୁସ୍ତକରେ ଆମେ ତାହାଙ୍କର ସିଧାସଳଖ ପ୍ରକାଶନ ବିଷୟରେ ପଠନ କରୁ, ଯେଉଁଠାରେ କି ସ୍ୱର୍ଗରୁ ଏକ ସ୍ୱର ଏହା କହିବାର ଶୁଣିବାକୁ ପାଉଛୁ। ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟ 5 ପଦରେ କହେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର। ତେବେ ଈଶ୍ୱରଙ୍କ ପୁତ୍ର ବୋଲି କହିଲେ ଆମେ କ'ଣ ବୁଝିବା? ସାଧାରଣତଃ ଜଣେ ଶିଶୁ ନିଜ ପିତାଙ୍କ ପ୍ରତିଛବି ହୋଇଥାଏ। ସେହି ପ୍ରକାରେ ପ୍ରଭୁ ଯୀଶୁ ମଧ୍ୟ ପିତା ଈଶ୍ୱରଙ୍କର ଗୁଣ ଏବଂ ବିଶେଷତାକୁ ଧାରଣ କରିଛନ୍ତି। ସେଥିପାଇଁ ସେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 9 ପଦରେ, ଯିଏ ମୋତେ ଦର୍ଶନ କରିଅଛି ସେ ପିତାଙ୍କୁ ଦର୍ଶନ କରିଅଛି। ହୁଏତ ଆପଣ ଏହି ବିଷୟକୁ ଅସ୍ୱୀକାର କରିପାରନ୍ତି ଯେ ଯୀଶୁଖ୍ରୀଷ୍ଟ ପ୍ରଭୁ ନୁହନ୍ତି, ସେ ହେଉଛନ୍ତି କେବଳ ଜଣେ ପ୍ରଫେଟ୍ ବା ଭବିଷ୍ୟତ ବକ୍ତା ବା ମହାପୁରୁଷ। ତେବେ ମୁଁ ଆପଣଙ୍କୁ ପଚାରିବି ଯେ ସେ ଯେଉଁ ସବୁ ଶିକ୍ଷାଗୁଡ଼ିକ ଦେଇଛନ୍ତି, କ'ଣ ଆପଣ ସେଗୁଡ଼ିକୁ ପାଳନ କରୁଛନ୍ତି? ଯଦିଓ ଆପଣଙ୍କ ବିଚାରରେ ସେ ଜଣେ ଭବିଷ୍ୟତ ବକ୍ତା ବା ଜଣେ ମହାପୁରୁଷ, ତଥାପି ଆପଣ ତାହାଙ୍କ ଶିକ୍ଷାଗୁଡ଼ିକ ପାଳନ କରୁନାହାନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ନିଜର ବିଚାରଧାରାକୁ ବଦଳାନ୍ତୁ ଏବଂ ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ନହେଲେ ଆପଣ ବିଚାରିତ ହୋଇସାରିଲେଣି। ହଁ, ମୁଁ ମାନୁଛି କି ଯୀଶୁଖ୍ରୀଷ୍ଟଙ୍କ ଏହି ଜଗତକୁ ଈଶ୍ୱରଙ୍କ ଦାସ ରୂପରେ ଆସି ପାପର ଦାସତ୍ୱରୁ ଆମକୁ ମୁକ୍ତ କରିବା ବିଷୟ ଅତି ରହସ୍ୟମୟ ଅଟେ। ସେ ଜଗତକୁ ଅତି ନମ୍ର ଭାବେ ଆସି ଆମକୁ ପ୍ରକୃତ ମାନବତ୍ୱ କ'ଣ ତାହା ଦେଖାଇଦେଲେ। ଆମେ କିଭଳି ଜିଉଛନ୍ତି ଏବଂ ସେ ମଧ୍ୟ ଜଗତକୁ ଆସି ମନୁଷ୍ୟ ଭାବରେ କିଭଳି ଜୀବନ ବିତାଇଥିଲେ, ତାହା ଯଦି ତୁଳନା କରିବା, ତେବେ ଆମେ କେଡ଼େ ପାପୀ ଓ ଅଯୋଗ୍ୟ ତାହା ଜାଣିପାରିବା। ତାହାଙ୍କ ମାନବତ୍ୱ ଦେଖାଇବା ଦ୍ୱାରା ଆମେ ଉଦ୍ଧାର ପାଉନାହୁଁ, ବରଂ ତାହାଙ୍କ ଅସୀମ ପ୍ରେମ ଦ୍ୱାରା ହିଁ ଆମେ ଉଦ୍ଧାର ପାଉଛୁ। ଆପଣ ଜାଣନ୍ତି, ଯେ ଖଡ଼ଗ ଧାରଣ କରେ ସେ ନିଜକୁ ବଳବାନ ଦେଖାଏ, କିନ୍ତୁ ଯେ ସବୁ ଖଡ଼ଗକୁ ଅତିକ୍ରମ କରେ ସେ ପ୍ରକୃତରେ ଶକ୍ତିଶାଳୀ ଅଟେ। ଯେ ସବୁଠାରୁ ମହାନ ଶକ୍ତିଶାଳୀ, ସେ ଅନେକଙ୍କ ଉଦ୍ଧାର ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିଥାଏ। ସେଥିପାଇଁ ପ୍ରେରିତ ଯୋହନ କହନ୍ତି, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 14 ପଦ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆମେ ଯେପରି ଈଶ୍ୱରଙ୍କୁ ଜାଣିପାରୁ ଓ ବୁଝିପାରୁ, ସେ ଯେ ହେଉଛନ୍ତି ଦୟାବାନ, ପ୍ରେମମୟ ଏବଂ କ୍ଷମାମୟ ପିତା, ଯେ କି ଅନ୍ୟ ଉପରେ ବା ଆମ ଉପରେ ଜବରଦସ୍ତ ଅଧିକାର କରନ୍ତି ନାହିଁ। ସେ ବିନାଶକାରୀ ନୁହନ୍ତି ଏବଂ ଆମ ମଧ୍ୟକୁ ମନୁଷ୍ୟ ରୂପ ଧାରଣ କରି ଅବତୀର୍ଣ୍ଣ ହେଲେ। ଯୀଶୁଖ୍ରୀଷ୍ଟ ଆମକୁ ଈଶ୍ୱରଙ୍କୁ ଜାଣିବାର ଏକ ନୂତନ ଜ୍ଞାନ ଦେଲେ ଏବଂ ସେ କେବଳ ଆମକୁ ଈଶ୍ୱରଙ୍କ ବିଶେଷତାକୁ ହିଁ ଶିକ୍ଷା ଦେଇନାହାନ୍ତି, ବରଂ ସେ ଈଶ୍ୱରଙ୍କ ପ୍ରେମରେ ରହିବାକୁ ଶିଖାଇଲେ, ତଦ୍ୱାରା ଆମେ ଯେପରି ଏହି ଯୁଗରେ ତାହାଙ୍କର ଅନନ୍ତ ଅସୀମ ପ୍ରେମକୁ ବୁଝିପାରୁ। ଶେଷରେ ଆପଣ ତାଙ୍କ ଦେଇଥିବା ସୁଯୋଗକୁ ନେଇ କ'ଣ ବିଚାର ରଖନ୍ତି? ଈଶ୍ୱରଙ୍କ ପୁତ୍ର ଅତି ନମ୍ର ଭାବରେ କହନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ। ଯେତେବେଳେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଡାକିଲେ, ସେତେବେଳେ ତୁରନ୍ତ ସେମାନେ ଉଠି ତାଙ୍କ ପଛେ ପଛେ ଚାଲିଲେ। ସେମାନେ ନିଜ ପରିବାର, ପିତାମାତା, ନିଜର ରୋଜଗାର ସବୁ ପରିତ୍ୟାଗ କରି ଯୀଶୁଙ୍କର ଅନୁସରଣ କରିଥିଲେ ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ। ଯେମିତି ତାଙ୍କୁ ଅନୁସରଣ କଲେ, ସେମାନେ ତାଙ୍କୁ ଅଧିକ ଭଲ ରୂପେ ଜାଣିପାରିଲେ ଏବଂ ତାଙ୍କଠାରେ ବିଶ୍ୱାସ କଲେ। ସେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣତା ପାଇବା ପର୍ଯ୍ୟନ୍ତ ନିଜ ଜୀବନକୁ ତାଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିଲେ। ସେହି ଯୀଶୁଖ୍ରୀଷ୍ଟ ଆଜି ବି ଜୀବିତ ଅଟନ୍ତି ଓ ସେ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଅପେକ୍ଷା କରିଛନ୍ତି କି କେବେ ଆପଣ ନିଜ ଜୀବନକୁ ତାଙ୍କଠାରେ ସମର୍ପଣ କରିବେ, ନିଜର ସବୁକିଛି ପରିତ୍ୟାଗ କରି ତାଙ୍କର ଅନୁସରଣ କରିବେ। ତେବେ ଆପଣ ବି ତାଙ୍କୁ ଅଧିକ ଭଲ ଭାବରେ ବୁଝିପାରିବେ ଏବଂ ତାଙ୍କ ଅନୁଗ୍ରହ ସମୟର ଲାଭ ଉଠାଇ ପାରିବେ। ସେ ତାଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ କରିବେ, ଯାହାଦ୍ୱାରା ଆପଣଙ୍କର ବ୍ୟବହାର, ଗୁଣ, ଚରିତ୍ର ଏବଂ କଥାବାର୍ତ୍ତାରେ ପରିବର୍ତ୍ତନ ଆସିପାରିବ। ତେବେ ଆପଣ ଜଣେ ସତ୍ୟବାଦୀ, ବ୍ୟବହାରଯୋଗ୍ୟ, ନମ୍ର ବ୍ୟକ୍ତି ଓ ପ୍ରେମଯୋଗ୍ୟ ବ୍ୟକ୍ତି ହୋଇପାରିବେ। ତାପରେ ଈଶ୍ୱରଙ୍କ ଶାନ୍ତି ସବୁ ପ୍ରକାର ଜ୍ଞାନ ଓ ବୁଝିବା ଶକ୍ତି ପ୍ରଦାନ କରିବେ ଏବଂ ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ନିଜ ମନ, ହୃଦୟ ଏବଂ ଜୀବନକୁ ପବିତ୍ର ରଖିପାରିବେ। ଜାଗ୍ରତ ରୁହନ୍ତୁ। ଏହି ଅନୁଗ୍ରହ ସମୟ ଅତି ସୀମିତ ଅଟେ ଏବଂ ଶେଷ ହେବାକୁ ଯାଉଛି। ତାଙ୍କ ଦ୍ୱିତୀୟ ଆଗମନ ଅତି ସନ୍ନିକଟ ଅଟେ। ମୁଁ ଆଶା କରେ ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ବିଷୟ ଶିଖିପାରିଛନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯଦି ଅଧିକ ଜାଣିବାର ଅଛି, ତେବେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।